ସୂର୍ଯ୍ୟ ଏକାକୀ ମ୍ୟାଚ୍ ଜିତାଇ ପାରିବେ, ପ୍ରଥମେ ତାଙ୍କୁ ଅଟକାଇବାକୁ ପଡ଼ିବ, କହିଲେ ବେନ୍ ଷ୍ଟୋକ୍ସ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଶେଷ ପର୍ଯ୍ୟାୟରେ ଟି20 ବିଶ୍ୱକପ୍ ସେମିରେ ପହଞ୍ଚିଥିବା ଚାରି ଦଳ ନିଜ ନିଜ ମ୍ୟାଚ୍ ଜିତି ଫାଇନାଲରେ ଏଣ୍ଟ୍ରି କରିବାକୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ ସେମିଫାଇନାଲ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲିଙ୍କ ଜବରଦସ୍ତ ଫର୍ମକୁ ନେଇ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଚିନ୍ତା ପ୍ରକଟ କରିଛନ୍ତି। ଭାରତକୁ ହରାଇବାକୁ ହେଲେ ସୂର୍ଯ୍ୟଙ୍କୁ ଅଟକାଇବାକୁ ଜରୁରୀ ବୋଲି ବେନ୍ ଷ୍ଟୋକ୍ସ କହିଛନ୍ତି। ଆସନ୍ତା 10 ତାରିଖରେ ଆଡିଲେଡ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଏହା ପୂର୍ବରୁ ବେନ୍ ଷ୍ଟୋକ୍ସ କହିଛନ୍ତି ଯେ ସୂର୍ଯ୍ୟଙ୍କ ଅବିଶ୍ୱସନୀୟ ବ୍ୟାଟିଂ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ସେ ଅକଳ୍ପନୀୟ ସଟ୍ ଖେଳୁଛନ୍ତି। ବ୍ୟକ୍ତିଗତ ଭାବେ ତାଙ୍କର ବିଭିନ୍ନ ସଟ୍ ମୋତେ ଆଚମ୍ବିତ କରିଛି। ପ୍ରଥମେ ତାଙ୍କୁ ଅଟକାଇବାକୁ ପଡ଼ିବ। ଏକାକୀ ମ୍ୟାଚ୍ ଜିତାଇବାର କ୍ଷମତା ତାଙ୍କ ନିକଟରେ ରହିଛି। ଆମ ବୋଲିଂ ବିଭାଗ ସୂର୍ଯ୍ୟଙ୍କୁ ଅଟକାଇ ପାରିବ ବୋଲି ମୋର ବିଶ୍ୱାସ ରହିଛି। ସେହିପରି କୋହଲି ନିଜ ଫର୍ମକୁ ଫେରିଥିବା ବେଳେ ରୋହିତ ଶର୍ମାଙ୍କୁ ହାଲୁକା ନେବା ଆମ ପାଇଁ ମୂର୍ଖାମି ହେବ। କୋହଲିଙ୍କ ବ୍ୟାଟ୍ ଓ ପ୍ରଦର୍ଶନ ସବୁବେଳେ କଥା କୁହେ। ତାଙ୍କ ପାଇଁ ରଣନୀତି ପ୍ରସ୍ତୁତ କରିବା ମୁସ୍କିଲ। ରୋହିତଙ୍କ ପୂର୍ବ ମ୍ୟାଚ୍ ପ୍ରଦର୍ଶନକୁ ଦେଖି ତାଙ୍କ ଦକ୍ଷତା ମାପିବା ଠିକ୍ ହେବନି। ସେ ବଡ଼ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରି ଆସିଛନ୍ତି। ମୋଟ ଉପରେ କହିବାକୁ ଗଲେ ପୂର୍ବ ଅପେକ୍ଷା ଏଥର ଭାରତୀୟ ଦଳ ସବୁଠୁ ଶକ୍ତିଶାଳୀ। ତେଣୁ ରୋହିତ ବାହିନୀକୁ ଅଟକାଇବାକୁ ହେଲେ ଆମକୁ ସବୁ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଇଣ୍ଡିଆ କ'ଣ ଏଥର ଟି20 ବିଶ୍ୱକପ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।